Hello everyone, Jay Jagannath. Welcome to Sarojini Nahaka vlog. I hope ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବର୍ତ୍ତମାନ ବାହାରି ଗଲୁ ବାବୁର ଚୁଟି କାଟିବା ପାଇଁ। ତାର ଚୁଟି କାଟିବା ପାଇଁ ଗୋଟେ ମାସେ ମେହନତ କରିବାକୁ ପଡ଼ୁଛି। ତ ସେ ଚୁଟି କାଟୁନି। ମିଷ୍ଟର ଏବେ ବାହାରିଲେଣି। ତ ବର୍ତ୍ତମାନ ଏବେ ଆମେ ଯିବୁ ଚୁଟି କାଟିବା ପାଇଁ। ବାବୁ ସେ କାହିଁକିନା ଚୁଟି କାଟୁନି। ଆଜି ଦେଖନ୍ତୁ ବର୍ଷା ପାଗ ହେଇଛି। ହଁ, ତ ବର୍ତ୍ତମାନ ବର୍ଷା ହେଉଛି। ଚାଲ ବାବା, ଯିବା। ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ କରିଦେଇଛି। 2 ଦିନ ହେଲା ପାଗ ଭଲ ନାହିଁ। ତ ଏବେ ଆମେ ବାହାରେ ଯାଇଛୁ। ଟିକେ ଟିକେ ବର୍ଷା ବି ପକାଉଛି। ଖରାଦିନେ ବର୍ଷା। ଓହୋ, ହଁ, ଚାଲ ଆସ। ତ ଟିକେ ଜୋରିଆ ବର୍ଷା ପକେଇଲାଣି, ଦେଖିବା କ'ଣ ହେଉଛି। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯେଉଁମାନେ ପୁରୁଣା ଭିଡ଼ିଓ ସବୁ ଦେଖିନାହାନ୍ତି, ଯାଇକି ନିଶ୍ଚିତ ଭାବରେ ଦେଖିଦିଅନ୍ତୁ, କାହିଁକିନା ଏବେ ମୋ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଇଛି। ତ ମୁଁ ୟା ଉପରେ ବି ଗୋଟେ ସ୍ପେଶାଲ୍ ବ୍ଲଗ୍ ବନେଇବି। ବହୁତ ଜଣଙ୍କର ଏନକ୍ୱାରି ରହୁଛି, କ୍ୱେଶ୍ଚିନ୍ ରହୁଛି, ଦିଦି କେମିତି କ'ଣ ହେଲା। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ବ୍ଲଗ୍ ଆରମ୍ଭ କରିବା। Let's go. ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ସେଲୁନରେ।
ପଶିଯିବ, କିଛି କରନି।
ମୁଁ ଧୀରେ ବସିଛି, କାହିଁକିନା ମୋ ପାଖକୁ ସେ ଆସିବା ପାଇଁ କାନ୍ଦୁଥିଲା। ତ ମୁଁ ସାଇଲେଣ୍ଟ ହେଇକି ତାକୁ ତା ପାଖରେ ଧୀରେ ବସିଛି।
ଅଙ୍କଲ ପରେ ସବୁ ଝାଡ଼ିଦେବେ ହେଲା। ସି ଯିବେ ପଳାରେ।
ମିଷ୍ଟର ଏଇଠି ସୁଟ୍ କରୁଛନ୍ତି।
ହୁଁ ହୁଁ ଏ ହେ ଯିବେ ପଳା, ଦେଖିଲେ ସବୁ ପଳେଇଲା। କରେନି, ଯିବେ ଲାଗିଗଲା ସବୁ। ହଉଛି। ହଁ।
ବର୍ତ୍ତମାନ ଏବେ ଚୁଟି କଟା ଚାଲିଛି। ଦେଖନ୍ତୁ, ସେ କେମିତି ସବୁ ତା ପାଟିରେ ପୂରେଇ ଦେଲାଣି। ଟିକେ ମାନେ ତାର ଦେହରେ କ'ଣ ଧୂଳି ଟିକେ ବି ଲାଗିଲେ ସେ ସେମିତି ହିଁ ହୁଏ। ବହୁତ ଚିକିଣିଆ, ତାଙ୍କ ଘରର ସମସ୍ତେ ଚିକିଣିଆ, ତାଙ୍କ ହୋଲ୍ ଫ୍ୟାମିଲି। ତ ସେଇ ହିସାବରେ ସିଏ ବି ଟିକେ କ'ଣ ଲାଗିଲା ମାନେ ସେଇଟା ସଫା କରିବା ଚକ୍କରରେ ଆହୁରି ଅଧିକା ଲଗେଇଦିଏ। ଦେଖନ୍ତୁ, ଏଇଠି ତାକୁ କେତେ ଡର ଲାଗୁଛି। ମୋତେ ଭାରି ବିକଳ ଲାଗୁଥିଲା, ମୁଁ ଇମୋସନାଲ୍ ହେଇଯାଉଥିଲି। ଦେଖନ୍ତୁ, ସେ ପୁରା ଡରିକି ପୁରା ଥରିକି ବସିଛି, ପୁରା ପାଟି ଚୁପ୍ କରିକି। ଆଉ ତାର ଗପ ଫପ ସବୁ ବନ୍ଦ ହେଇଯାଇଛି। ଜମା ଚୁଟି କାଟିବନି କହୁଥିଲା। ତାକୁ ମୁଁ ବହୁତ ସାରା ଗପ କହିକି ନେଇଥିଲି।
ଅଙ୍କଲ କାଟିଦେବେ, କିଛି କରନି। ହଁ, ଆଉ ଟିକେ ରହିଲେ ହେଇଯିବ ହେଲା।
ବାଘ ମାମୁଁ ଚୁଟି କାଟୁନଥିଲା ବୋଲି ତା ମୁଣ୍ଡରେ ପିମ୍ପୁଡ଼ି ହେଇଗଲା, ତା କାନରେ ପଶିଗଲା, ଆଖିରେ ପଶିଗଲା, ପାଟିରେ, ନାକରେ ପଶିଗଲା।
ପାଉଡର ଲଗେଇଦେଲେ ବାହାରି ପଡ଼ିବ ସବୁ ହେଲା। ପାଟିକି ନିଅନି କିଛି।
ବହୁତ ଦୁନିଆ ଗପ ଶୁଣେଇକି ନେଇଥିଲି ତାକୁ। ଲାଷ୍ଟ ଟାଇମ୍ ବି 3-4 ଦିନ ଯାଇକି ରିଟର୍ନ ଆସିଥିଲୁ। ଫାଇନାଲି ସାଇ ପାଖରେ ଯାଇ କାଟିଥିଲା। ଏଥର ବାଘ ମାମୁଁ ଗପଟା ଟିକେ ଅସର କରିଛି। ତ ବାଘ ମାମୁଁ ଗପ ଯୋଗୁରୁ ମୋ ବାବୁ ଆଜି ଏମିତି ବସିକି କାଟୁଛି। ଏମିତି ନୁହଁ ଯେ ସେ କାଟେନି ସବୁବେଳେ ଏମିତି।
ନା ନା, କିଛି ହବନି, ରୁହ। ହଲନି, ହଲ କାଟି ହଲିଲେ କାଟି ହେଇଯିବ।
ଆଗରୁ କାଟୁଥିଲା, କିନ୍ତୁ ଏବେ ମଝିରେ କ'ଣ ହେଇଛି, ଦୁଇ ଚାରି ଥର ହେଲା ବେଶୀ ହେଉଛି।
ମୁଣ୍ଡ ହଲାଅନି। ମୁଣ୍ଡ ହଲାଇଲେ ଦି ଅଙ୍କଲ ଭଲସେ କରୁଛନ୍ତି ହେଲା, ଭଲସେ କାଟି ଦଉଛନ୍ତି, କିଛି କରନି।
କାନ୍ଦୁଛି, ସାଇ ପାଖକୁ ଯିବି। ଏଥର ଲାଗିଥିଲା ମୁଁ ଗାଁକୁ ଯାଇକି ଚୁଟି କାଟିବି।
ମୁଣ୍ଡ ହଲେଇଲେ କାଟି ହେଇଯିବ।
ସାଇ ଘର ପଟେ ଲୋକାଲ ସେଲୁନ୍ ଅଛି, ତ ବାଇକ୍ ଉପରେ ବସିକି କାଟିଥିଲା।
ପୋଛୁଛି। ପୋଛୁଛି।
ମିଷ୍ଟର ଏଇଠିକି ନେଇ କାଟିଲେ, ତାକୁ ଭଲ ଲାଗେନି।
ହଁ।
କ'ଣ ଲାଗେ।
ହେଲା, ହେଇଗଲା।
ଦେଖନ୍ତୁ କେମିତି ହେଉଛି।
ହେଇଗଲା। ହଁ, ହେଲା। Okay, I like it. ମୁଣ୍ଡ ପୋତ। ହଁ, ମୁଣ୍ଡ ପୋତି ଦିଅ ଟିକେ। ହଁ, ନା, କିଛି ହବନି, କିଛି ହଲି ମୁଣ୍ଡ ହଲାଅନି। ହଁ, ଉକୁଣି ଯା ପଳେଇବ, ଉକୁଣି ପଳେଇବେ। ହଁ, ଉକୁଣି ଗୁଡ଼ା ପଳେଇବେ ଡରିକି। ଏ ଉକୁଣି ନାହିଁ, ପିମ୍ପୁଡ଼ି, ପିମ୍ପୁଡ଼ି ହେଲା। ପିମ୍ପୁଡ଼ି ଡରିକି ପଳେଇବେ। ସବୁ ପଳେଇଲେ, ସବୁ ପଳେଇଲେ ପିମ୍ପୁଡ଼ି।
ବାବୁ ଏଠି ଡରି ଯାଇଛି, ପୁରା ଡରିକି ବସିକି ସୁନା ପୁଅ ହେଇକି ଦେଖାଉଛି। ଆଉ ଏ କର୍ଣ୍ଣର ଗୁଡ଼ା କରିବାଟା ବହୁତ ଟିକେ ଡିଫିକଲ୍ଟ ଛୋଟ ଛୁଆର। ସେତିକି ସାଇଲେଣ୍ଟ ନ ବସିଲେ ହେବନି। କିନ୍ତୁ ଯାହା ହଉ ବସିଛି ବୁଢ଼ା। ତାକୁ ଖାଲି କୁଣ୍ଡେଇ ହେଉଛି। ସେ ଯେଉଁ ଚୁଟି ଗୁଡ଼ା ପଡ଼ିଲେ ତାକୁ କ'ଣ ଲାଗୁଛି, ସେ ଖାଲି କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ ହେଉଛି।
ନା, କିଛି ହବନି, ରୁହ, ହଲନି। ପିମ୍ପୁଡ଼ି ଯାଉଛନ୍ତି, ପିମ୍ପୁଡ଼ି ପଳେଇବେ, ରୁହ। ପିମ୍ପୁଡ଼ି ପଳେଇଲେ।
ତ ସେଲୁନରେ ଗୀତ ବି ବାଜୁଥିଲା, କପିରାଇଟ୍ ଆସିଯିବ ବୋଲି ମୁଁ ଏଠି କିଛି କିଛି କହୁଥିଲି, ଭଏସ୍ ଓଭର୍ ବି କଲି ପରେ।
କୋଉଠି କୋଉଠି କୋଉଠି?
କପିରାଇଟ୍ ବହୁତ ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ମ୍ୟୁଜିକ୍ ଆସିଲେ ବି କପିରାଇଟ୍ ପଳେଇ ଆସୁଛି।
ଆଉ କୋଉଠି, ଆଉ କୋଉଠି?
ତ ବାବୁ ଏଇଠି ବହୁତ ଟେନସନ୍ ହେଇଯାଇଥିଲା।
କୁଣ୍ଡେଇ ଦଉଛି, କୁଣ୍ଡେଇ ଦଉଛି। ଟିକେ ହେଇଗଲା, ପଳେଇବା।
ଆସିଲା ପରେ ମୋତେ ଦୁନିଆ କଥା କହିଲା।
ପଳେଇବା।
ତ ଦେଖନ୍ତୁ କେତିକି ସମସ୍ତେ ଯେଉଁମାନେ ବି ପ୍ୟାରେଣ୍ଟ ଅଛନ୍ତି, ସମସ୍ତେ ବି ଏଇଟା ମାନେ ଏକ୍ସପିରିଏନ୍ସ କରିଥିବେ। ଛୋଟ ଛୁଆ କେବେ ନା କେବେ ଏମିତି କହିବେ। ପ୍ରାୟ ଛୁଆ କାଟନ୍ତିନି, କାଟିଲା ବେଳେ ଟିକେ କଷ୍ଟ ହୁଏ, କିନ୍ତୁ ଏମିତି 4-5 ବର୍ଷ ତାକୁ ଦେଖିବାକୁ ପଡ଼ିବ।
ମୋ ବାବୁ କାଟୁଥିଲା, କିନ୍ତୁ ଏବେ ନୂଆ ନୂଆ ଶିଖିଛି, ଏମିତି ହେଉଛି। ତ ଭଲ ବି ଲାଗୁଛି, ନୂଆ ଏକ୍ସପିରିଏନ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେତେ ଭୟ କରିଛି ଯେ ମାନେ ବୁଝିଛି ମୋ କଥା, ମାନିଛି, ସେଇଥିପାଇଁ ସେ ବସିଛି। କିନ୍ତୁ ଏତେ ଭୟ ଯେ ସେ ଆଖି ଜମା ବି ଖୋଲିନି ପୁରା ସେଲୁନରେ ଚୁଟି କଟା ସରିଲା ପର୍ଯ୍ୟନ୍ତ। ତ ଏବେ ସବୁ ଚୁଟି କଟା ସରିଯାଇଥିଲା। ମିଷ୍ଟର ଏଠି ତାକୁ କହୁଛନ୍ତି ପିମ୍ପୁଡ଼ି ବିଷୟରେ। ପିମ୍ପୁଡ଼ି ମାନେ ଉକୁଣି। ମୁଁ ତାକୁ କହିଛି, ସେ ପିମ୍ପୁଡ଼ି କହିଲେ ବୁଝୁଛି, ଉକୁଣି ବୁଝିପାରୁନି। ପିମ୍ପୁଡ଼ି ମାନେ ଛୋଟ ଛୋଟ ମୁଣ୍ଡରେ ଚାଲୁଛନ୍ତି। ଥରେ ଉକୁଣି ହେଇଯାଇଥିଲା, ଏବେ ଉକୁଣି ହେଇନି, କିନ୍ତୁ ତାକୁ ଭୟ ଦେଖାଉଛି। ଥରେ ହେଇଯାଇଥିଲା ଯେତେବେଳେ ଝାଡ଼ଖଣ୍ଡ ଯାଇଥିଲି। ବହୁତ ଦିନ ଚୁଟି କାଟା ହେଇପାରିଲାନି, ତା ବାପା ନଥିଲେ ବୋଲି ବାବାକୁ ଟିକେ ଦେଖେଇଲାନି। ବାବା ଥରେ ଦୁଇଥର ନେଇକି ଆସିଥିଲେ। ତ ଦେଖନ୍ତୁ କେମିତି ହିରୋ ବନିଯାଇଛି ସେ କହିଲା। ଏବେ ନିଜେ ନିଜେ ଗେଟ୍ ଖୋଲିକି ବାହାରକୁ ପଳେଇଲା।
ଫୋନ୍ ପେ କରିବି।
ମିଷ୍ଟର ପେମେଣ୍ଟ କରିକି ଆସିଥିଲେ। ତ ବର୍ତ୍ତମାନ ସବୁ ଏମାନେ ଆସିଗଲେ ଘରକୁ।
ଚାଲ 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 ଚାଲ, ହାଇ ଚାଲ ଚାଲ, ଗାଡ଼ିରେ ବସ। ବର୍ତ୍ତମାନ ୟାର କାର୍ଯ୍ୟକଳାପ ସରିଲା, ସେଲୁନ୍ର କାର୍ଯ୍ୟକଳାପ ସରିଲା। ବର୍ତ୍ତମାନ ଏବେ ସେ ରେଡ଼ି। ମୋର ଫ୍ରେଣ୍ଡର ସେଲୁନ୍ ବୋଉ ନେଇ ଆସିଥିଲି ଆଜି। ବହୁତ ସୁନା ପିଲାଟା ଚୁଟି କାଟିଦେଲା ଆଜି। ବାବୁ ହିରୋ ବନିଗଲା, ଘରକୁ ପଳେଇବା ଏଥର। ଆଉ କାଇଁ I like କହିଦେ, କହିଦେ ଏମିତି ଦେଖିକି କହିଦେ କ୍ୟାମେରାକୁ। ହଁ, କମ ହିରୋ ବନିଗଲି। ଆଉ ପିମ୍ପୁଡ଼ି ମାନେ ସବୁ ପଳେଇଲେ ଡରିକି। ଆଉ ମୁଁ ଘରକୁ ଆସୁଛି, ଘରକୁ ଯାଉଛି ଏବେ। ପୁଣି ଦେଖାହବ, ପୁଣି ଦେଖାହବ। ହଉ ହଉ।
ମୋବାଇଲ ପଡ଼ିଯିବ, ମୋବାଇଲ।
ନାଇଁ ପଡ଼ିବନି। ମାମା ଡାକ, ହନ୍ଦବ ହନ୍ଦବ ହନ୍ଦ, ମାମା ଆସିବେ। ହନ୍ଦବେ ହନ୍ଦବେ ଦିଅ, ଆମେ ଆସିଲୁ। ପିମ୍ପୁଡ଼ି ଡରିକି ପଳେଇଲା କହିଦିଅ। ମୋ ମାମା ଆସ।
ଏଇଟା ବିଲୁତେ ତମେ ଥିଲା।
ଯା ଯା ଯା।
କହିଦେଲି ଚୁଟି କାଟିଲା। କାଇ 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 ଆଡ଼େ ହେଲା? ଓ ମାଇ ଗଡ୍, ପୁରା ହିଲେଇ ଦେଇଛ, ହିଲେଇ ଦେଇଛ। ହଁ, ସୁନ୍ଦର ଦେଖାଯାଉଛି, ସୁନ୍ଦର। ସବୁ ପିମ୍ପୁଡ଼ି ପଳେଇଲେ ତା ନା ଅଛନ୍ତି? ପିମ୍ପୁଡ଼ି ଗୋଟେ ଫୋପାଡ଼ି ଦିଅ, ପିମ୍ପୁଡ଼ି କାଢ଼ିବା ଯେତିକି ଅଛନ୍ତି ଫୋପାଡ଼ି ଦିଅ। ହଁ, କାଢ଼ିକି ଫୋପାଡ଼ି ଦିଅ। ଏକା ନେଲୁ ଫାଇଭ୍ ନାଇଁ ୱାନ୍।
ହଁ, ଚାଲ ଚାଲ ଚାଲ, ଗାଧୋ, ଚାଲ ଚାଲ।
ଫାଇନାଲି 2 ମାସରେ ଚୁଟି କାଟିଲା। ଲାଷ୍ଟ ଟାଇମ୍ ତ ଦେଖିଥିଲେ।
ହଁ, ଚାଲ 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 ଚାଲ, ଘରୁ ଚାଲ, ଘରୁ ଚାଲ।
ଅନୁଗୁଳି ନେଇକି ତାକୁ ଗାଁ ଲାଷ୍ଟରେ କାଟିଥିଲା, ଏଥର ଭଲରେ କାଟିଲା।
ଚାଲ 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 ଚାଲ।
ତାକୁ ବହୁତ ଷ୍ଟୋରି ଶୁଣେନି କି ବାଘ ମାମୁଁ ଷ୍ଟୋରି?
ହଁ, ଚାଲ ଚାଲ ଚାଲ।
ଆସ ବାବା।
ଚାଲ ବାବା।
ନାଇଁ, ସେ ନାଲିଆ ଗାଡ଼ିରେ ସେ ସବୁଦିନ ଲାଗୁଥିବ। ଆସ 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 ଆସ, ସୁନା ପୁଅ ଆସ। ଓ।
ମତେ ବୁଲେଇ ଜାଣିବ ତ।
ଇଏଟା ବୁଲେଇ ଆଣିବାକୁ କହୁଛୁ।
ଏବେ ଆସିଲୁ ପୁରା ବାବା।
ଚାଲ ରେ।
ଆଉ ଟିକେ ଗୋଟେ ରାଉଣ୍ଡ ମାରିଦିଅ, ଦୋକାନ ବନ୍ଦ। ଦୋକାନ ବନ୍ଦ।
ମୁଁ ଟାୟାର୍ଡ ଅଛି, ଖାଇ କଣ ଯିବି କୁଆଡ଼େ, ଇଆଡ଼େ ଗୋଟେ ଟାୟାର୍ଡ କରୁଛୁ।
ହଉ ହଉ, ଟିକେ ନେଇଦିଅ।
ଚାଲ।
ସେ ଯେତେ ଥର ଆସିଲେ ବି ତା ବାବା ସହିତ ବୁଲେ। ଆଉ ଟିକେ ବଡ଼ ହେଲେ ତମେ ହିଁ କୁହ ପରା ଆଉ ଟିକେ ବୁଲିବନି ବୋଲି। ତ ଫାଇନାଲି ସେ ଚୁଟି କାଟିଲା। ବହୁତ ଦିନରେ ଚୁଟି କାଟିଲା, 2 ମାସ ହେଲା ପୁରା ସମସ୍ତଙ୍କର ନାକେଦମ କରିକି ରଖିଥିଲା। ହେଇଗଲା ବୁଲା ଥର। ଚାଲ ତମେ ଆସ। ତା ବାବା ଘରକୁ ଗଲେ।
ଚାଲ ଘରୁ, ବାଳ କାଟି ପଳେଇଛି ଚୁଟି। ସାର୍ଟ ପ୍ୟାଣ୍ଟ କାଢ।
ଚାଲ, ସେ ଅନଉଛି ତମେ ଯାଉଛ ନା ନାଇଁ ବୋଲି।
ସାର୍ଟ ପ୍ୟାଣ୍ଟ କାଢ, ରୁହ, ସାର୍ଟ ପ୍ୟାଣ୍ଟ କାଢ। ଭିତରୁ ବାଳ ପଡ଼ିବ, ଭିତରୁ ବାଳ ପଡ଼ିବ।
ବାବା, ସାର୍ଟ କାଢ଼ିଦିଅ, ସାର୍ଟ ମେନ୍ କାଢ଼ିଦିଅ।
ଲାଗିଛି, ଏ ଦେଖ, ଲାଗିଛି, ଲାଗିଛି, ମାମା ସଫା କରିଦେବେ। ପାଟି ବନ୍ଦ କର, ପାଟି ବନ୍ଦ କର, ପାଟିରେ ଲାଗିବ।
ସେଇ ସାଇଡ଼ରେ ଟିକେ ମୁଦା କରିକି ଥୋଇଦିଅ।
ପାଟିରେ ଲାଗିଛି।
ଝାଡ଼ିକି ଟିକେ ଥୋଇଦିଅ। ଇସ୍, ନଙ୍ଗୁ ହେଇଗଲା ମୋ ନଙ୍ଗୁ।
ଦିଅ।
ସେ କ'ଣ କରୁଛି? ତାକୁ ଏବେ ଗାଧୁଆ ପାଧ କରିଦେଇଛି।
ଦେଖନ୍ତୁ କ'ଣ କରୁଛି ସେପଟେ। ଏ ଡାଲି ଆଣିଥିଲେ ଘର ପାଇଁ। କ'ଣ କରୁଛୁ ବାବୁ? ଦେଖନ୍ତୁ।
ମୁଁ ତଳି ଯାଇବି।
ଆଁ?
ତଳି ଯାଇବି।
ହେ ପ୍ରଭୁ, ମାନେ ବାବୁ, ତୁ ଡାଲି ଖାଇବୁ ବୋଲି ପୁରା ଡବାଟା ଫଟେଇକି, ଡବାଟା ଫଟେଇକି ଏମିତି କଲାଣି। ଓଫ୍, ମୁଁ କହୁଛି କ'ଣ ପାଟି ଶୁଭୁନି ତାକୁ। ଡାଲି ପସନ୍ଦ, କିନ୍ତୁ କଞ୍ଚା ଡାଲି ବି ସେ ଖାଇଦିଏ, ଆଉ କିଛି ଖାଏନି। ଦେଖ ୟା, ଦେଖିଲୁ ମୁହଁଟା କି ସୁନ୍ଦର ମୁହଁ। ଏ ଦେଖିଲୁ, ଏଡ଼ ନେଲୁ। ଡାଲି କ'ଣ ଲାଗୁଛି ରେ ବାବା?
ଖାଲି ବଲି ଆସୁଛି।
ବଲିଆ ଲାଗୁଛି? କାଇଁ ଆଙ୍ଗୁଲୁ। ତାକୁ ଏବେ ଗିନାରେ ଟିକେ ଡାଲି ଦିଆହବ, ବାକି ନିଆହବ, ନହେଲେ ହବନି। ବାବା ଗଲ ଗିନା ଆଣିବ, ଯାଅ ଗିନା ଆଣିବ, ଡାଲି ଦେବି। ଡାଲି, ଡାଲି ଅସୁର, ଡାଲି ଅସୁର। ବାପା, ଜେଜେମା ଖୁଆଇଦେ ଟିକେ, ଖା। ଆଉ ମାଆକୁ ଟିକେ ଦିଅ, ମିଶିକି ଖାଅ ବାବା। ସ୍ୱୟଂ ମିଶିକି ଖାଅ।
ମୁଁ କେତେ ହଉଛି ଖାଇନା ରେଡି? ମୁଁ ଫାଷ୍ଟ ନା ତୁ ଫାଷ୍ଟ?
ଏଇଟା ତମେ, ନା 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 ନା।
ତୁ ଫାଷ୍ଟ ନା ମୁଁ ଫାଷ୍ଟ?
ଜେଜେମାକୁ ଗୋଟେ ଦିଅ।
ଏଇଟା।
ଏଇଟା ନିଅ, ନିଅ।
ବହୁତ ଦିନ ଖାଇଦେବୁ, ଆଁ କରିବୁ।
ହେଠି ପକେଇଦେଲା ବୋଉ।
ଏଟା ସୁନଟା ଖାଇ ପଡୁଛି।
ଜେଜେମା ନାତି ଇପି ଖିଆ ଚାଲିଛି। ମୋ ବାବୁ ଏତେଟା ଖାଏନି, କେବେ କେବେ ଟିକେ ଟିକେ ଖାଏ। ଆଜି ମା ସହିତ ମିଶିକି ବୋଉ ସହିତ ଖାଉଛି। ବାବା ଖାଇଦିଅ, ଜେଜେମା ଖାଇଦେଲେ, ଖାଇଦେଲେ। ହଁ, ଏଇଟା ନେଇଯିବି, ମା ଖୁଆଇଦେବେ। ବୋଉ ମନେ ପାଇଲା, ଏଥର ମା ଖୁଆଇଦେବେ।
ଖାଇପାରୁନି।
ବହୁତ ଦେଖ, ତମେ ରହିଲେ ମୋ ପିଲା କେମିତି ଭାଗ ମିଶିକି ଖାଉଛି। ମୁଁ କେତେ ବାପ ଧନ କଲେ ହେଲେ ଖାଉନି। ଏଇଟା ତ ମୁଁ ଦଉନି ଏତେଟା।
ଆଇଲା, ଆଇଲା, ବାଘ ମାମୁଁ ଆଇଲା।
ବୋଉ ସେ ସେତିକି ଖାଇପାରିବନି, ଧୀରେ ଧୀରେ ଅଳ୍ପ ଦିଅ। ଆମ ବୋଉ ଖାଇବ ବୋଲେ ସେ ସବୁ ପୁରେଇ ଦେ।
ବାଘ ମାମୁଁ।
ଦେଖନ୍ତୁ କେମିତି ଖେଳଣା ସବୁ ପକେଇଛି ସକାଳୁ।
କାଟି କାଟି ବାଘ ମାମୁଁ, ବାଘ ମାମୁଁ।
ଚାଲିଛି ଏଠି ଜେଜେମା ନାତିର ଖିଆ ପିଆ। ମୁଁ ସେପଟେ ରୋଷେଇ ଆରମ୍ଭ କରିଛି। ତ ଚାଲନ୍ତୁ ଦେଖିବା ଆଗକୁ। ଏଠି ବୋଉ ତକିଆ ଗୋଟେ ଘୋଡ଼େଇଛନ୍ତି। ସେଇଠି ସ୍ୱୟଂ ଲୁଚି ଲୁଚିକି ସତରେ ଶୋଇପଡ଼ିଲାଣି ସିଏ। ଅଧା ନିଦରେ ଅଛି। ଏମାନେ ସବୁ ସେଇଠି ଘୋଡ଼େଇକି ଶୋଇଛନ୍ତି।
I Hope ଆମ ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ ଆଣ୍ଡ ବହୁତ ସାରା ଭଲ ପାଇବା ଦେବାରୁ thank you so much.
ଅଟକେଇ।
See you in next vlog. Keep watching. Bye bye.